Good morning and ନମସ୍କାର। ଆମେ ଆଜି ପ୍ରିପୋଜିସନ୍ର ସିନ୍ସ ଆଣ୍ଡ ଫର୍ ସେ ବିଷୟରେ ପଢ଼ିବା। It is a little bit complicated, but ତୁମେ ପଢ଼ିଲେ ଏବଂ ବୁଝିଲେ ଏଇଟା ନିଶ୍ଚିତ ଭାବେ ତୁମକୁ ଇଜି ଲାଗିବ। ତୁମ ପରୀକ୍ଷାରେ ଏଥିରେ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଆସିବ। ସିନ୍ସ ଆଣ୍ଡ ଆମେ ପଢ଼ିବା କ'ଣ ପିଲେ? Since and since versus for. ସିନ୍ସର ବ୍ୟବହାର କେଉଁଠି ହେଉଛି, ଫର୍ର ବ୍ୟବହାର କେଉଁଠି ହେଉଛି, ଆମେ ଦେଖିବା। ହେଲା ପିଲେ? ସିନ୍ସ ଆଣ୍ଡ ଫର୍। ଆମେ ସିନ୍ସ କଥା କହିବା। ସିନ୍ସ ହେଉଛି a particular period of time, particular period, particular ନିର୍ଦ୍ଦିଷ୍ଟ ସମୟ, particular period, particular period. ଯଥା ଆମେ କହିବା ସୋମବାର ଠାରୁ ସିନ୍ସ ମଣ୍ଡେ, ଜାନୁଆରୀ ଠାରୁ ସିନ୍ସ ଜାନୁଆରୀ, 1991 ଠାରୁ ସିନ୍ସ 1991। ଆମେ ଏଇ ଯେଉଁ ସିନ୍ସର ବ୍ୟବହାର ହେଉଛି, ସିନ୍ସ ଆମର ବ୍ୟବହାର ଆମେ କ'ଣ କରିବା, ଆମେ ଦେଖିବା। ଆଗେ ପ୍ରଥମେ days, day, month, year and state of life. ଗୋଟେ ଗୋଟେ ଆଲୋଚନା କରୁଛି ପିଲେ। ସିନ୍ସ କଥା ମୁଁ କହୁଛି, ଆମେ ଡେ କଥା କହିବା। ଡେରେ ଆମେ କ'ଣ କରିବା? I have been staying here since Monday. Since Monday. ଦେଖ, ଏଟା ଆମର ଏଟା କ୍ୟାଲେଣ୍ଡର ଆଣ୍ଡ ଡେଟ୍ କଥା ଆମେ କରୁଛେ। ସିନ୍ସର calendar plus date, calendar plus date. Calendar ଆମର କ'ଣ ଆସେ ପିଲେ? କ୍ୟାଲେଣ୍ଡରରେ ଡେଟ୍ ଆସିବ, ମନ୍ଥ ଆସିବ, ଡେଜ୍ ଆସିବ। Calendar plus time, sorry, calendar plus time, time ଆମର ହେଲା। ଦେଖ, ଆମେ ବର୍ତ୍ତମାନ କ୍ୟାଲେଣ୍ଡର କରୁଛେ। Day, I have been staying here since Monday. ମୁଁ ଏଟାକୁ ମଣ୍ଡେଟାକୁ କାଟି ଦେଇକି, ମୁଁ ମଣ୍ଡେଟାକୁ କାଟି ଦେଇକି, ଏଟା ଡେଟାକୁ ମୁଁ କାଟି ଦେଇକି ମୁଁ କ'ଣ କରିବି? ସିନ୍ସ ଜାନୁଆରୀ, ସିନ୍ସ ଜାନୁଆରୀ କଲେ ଦେଖ, ଡେ କଟିଗଲା, ମନ୍ଥ ହେଲା। I have been staying here since January. ତାକୁ ଆମେ ମନ୍ଥକୁ କାଟିଦେବା, ମନ୍ଥକୁ ବର୍ତ୍ତମାନ କାଟିଦେବା। ଆମେ କ'ଣ କରିବା ତାପରେ? ଆମେ କ'ଣ କରିବା? ମନ୍ଥ ଗଲା, ଇୟରକୁ ନେବା, ଇୟର ନେବା। ସିନ୍ସ 1992 ମନେକର କଲେ ହେଲା। ସିନ୍ସ ଲାଗିବ ପର୍ଟିକୁଲାର। ଦେଖ, particular period, Monday, January 1991। ତାପରେ ଆମେ କ'ଣ କରିବା? ତାପରେ ଆମେ କ'ଣ କରିବା ନା ଷ୍ଟେଟ୍ କରିବା, state of life. State of life ମାନେ ତୁମର ଚାଇଲ୍ଡହୁଡ୍, ତୁମର ୟଥ୍। ଆମେ ଏଟାକୁ ସିନ୍ସ ୟଥ୍ କରିବା, ମାନେ ଆମର ଯୁବକ ସମୟରୁ, କିମ୍ବା ସିନ୍ସ ଚାଇଲ୍ଡହୁଡ୍, ପିଲାଦିନରୁ, ଚାଇଲ୍ଡହୁଡ୍। ହେଲା ପିଲେ? ତାହେଲେ ଆମେ ସିନ୍ସର ବ୍ୟବହାର କ'ଣ କଲେ? ପର୍ଟିକୁଲାର ପିରିୟଡ଼, ପର୍ଟିକୁଲାର ପିରିୟଡ଼ ଯଦି ଥିବ, ଡେଟ୍, ଡେ, ଡେଟ୍, ଇୟର କିମ୍ବା ଷ୍ଟେଟ୍ ଅଫ୍ ଲାଇଫ୍ କ'ଣ, ତୁମର ଯୁବକ ସମୟ, ଚାଇଲ୍ଡହୁଡ୍ ସମୟ, ଆମେ ତାକୁ ବ୍ୟବହାର କରିବା ସିନ୍ସରେ। ବଟ୍ ଆମେ ଯେତେବେଳେ ଫର୍ କରିବା, ଫର୍ ଯେତେବେଳେ ଆମେ କରିବା, period of time, period, not exactly, period of time, period of time ଆମେ କ'ଣ କରିବା? Period of time for 2 months. Exact କୋଉ 2 ମନ୍ଥସ୍ ଆମେ ଲେଖିଲେନି, period 2 months, for 5 years, for 2 months, 5 years, for 10 days, 10 days. ଆମେ ଏମିତି କଲେ। କେଉଁ 10 ଡେଜ୍ ଆମେ କହିଲେନି। ଆମେ ସିନ୍ସରେ କ'ଣ କଲେ? ପର୍ଟିକୁଲାର ଆମେ ଡେଜ୍ କହିଲେ, ମଣ୍ଡେ କହିଲେ। ଏଠି କ'ଣ କଲେ? For 10 days, for 5 years, for 2 months. ଆମେ ଏକ୍ଜାକ୍ଟଲି ଏଠି କହିଲେନି। ଏଠି କେବଳ ପିରିୟଡ଼ ଅଫ୍ ଟାଇମ୍, ଆମେ ଟାଇମ୍ଟା କେତେ ଟାଇମ୍ କହିଲେ। କିନ୍ତୁ ହ୍ୱେରାଜ୍ ଇନ୍ ସିନ୍ସରେ ଆମେ କ'ଣ କହିଲେ ନା particular period of time, particular period of time or particular period of state of your life ଆମେ ତାକୁ କଲେ। କିନ୍ତୁ ଫର୍ରେ ଆମେ କଲେ କେବଳ ଆମେ ପିରିୟଡ଼ କଲେ। ସେଠି କ'ଣ କଲେ? ପର୍ଟିକୁଲାର ପିରିୟଡ଼। ଏଠି କେବଳ ପିରିୟଡ଼ କଲେ। ପର୍ଟିକୁଲାର ମାନେ ସେଠି ମଣ୍ଡେ କଲେ, ଏଠି ଆମେ 10 ଡେଜ୍, କୌଣସି ଦିନ ଆମେ ଲେଖିଲେ ନାହିଁ। ସେଠି ଆମେ କଲେ ମନ୍ଥ ଜାନୁଆରୀ କଲେ, ଏଠି ମନ୍ଥ କୌଣସି ମନ୍ଥ ଲେଖିଲେ ନାହିଁ। ସେଠି 1992 କଲେ, ଏଠି କୌଣସି ମନ୍ଥ ଲେଖିଲେ ନାହିଁ। ଫର୍ 5 ଇୟର୍ସ ହେଲା ପିଲେ। ତାହେଲେ ତମେ ସିନ୍ସ ଆଣ୍ଡ ଫର୍ ବିଷୟରେ ସାଧାରଣ ଭାବେ ଜାଣିଲ। ଦେଖ, ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି। I have been reading here for 1991. Is it correct? For 91 particular period ଆସିଲା। ତେଣୁ ପର୍ଟିକୁଲାର ପିରିୟଡ଼ ଯେତେବେଳେ ଆସିବ, ଆମର ସେଠି ଫର୍ ଆସିବ ନାହିଁ, it will be since. Since 91 ଆସିବ। ଯଦି ଆମେ ତାକୁ ଚେଞ୍ଜ କରିକି କରିବା, I have been reading here since 10 years. ଦେଖ, ଏଠି ପର୍ଟିକୁଲାର ପିରିୟଡ଼ ରହିଲାନି, ଏଠି 10 ଇୟର୍ସ ଧରିକି ରହିଲା। ପର୍ଟିକୁଲାର ପିରିୟଡ଼ ହେଇଥିଲେ ଆମେ ସିନ୍ସ ଲଗେଇଥାନ୍ତେ। ତେଣୁ ସିନ୍ସ here is ରଙ୍ଗ। ଏଠି 10 years, which 10 years? ଆମେ କେଉଁ ମସିହାରୁ କେଉଁ ମସିହା ଆମେ ଜାଣିନେ। ତେଣୁ ଏଠି ଆମେ ଫର୍ ଲାଗିବ। ତେଣୁ ସିନ୍ସ ଆଣ୍ଡ ଫର୍ ବିଷୟରେ ତମେ ଡିଫରେନ୍ସ କ'ଣ ପାଇଲ, କେମିତି ବ୍ୟବହାର କରିବ, ସେ ବିଷୟରେ ତମେ ଜାଣିଲ। ଏଭଳି ଭାବରେ ଟାଇମ୍ ଯଦି ଆମେ ଦେଖିବା, ଟାଇମ୍ ବି ଆମେ ସିନ୍ସରେ ଯଦି ଟାଇମ୍ ଦେଖିବା, ସିନ୍ସରେ ଆମେ ଟାଇମ୍ କଥା, ଆମେ ଯେଉଁ କ୍ଲକ୍ କଥା କହିଲେ, ଆମେ କ୍ଲକ୍ କଥା କହିଲେ, ସେ କଥା ଆମେ ଆଲୋଚନା କରିବା। I have been standing here, କି ମୁଁ ବ୍ରାକେଟଟା ଦେଉଛି, I mean ବ୍ଲାଙ୍କଟା ଦେଉଛି, ଷ୍ଟାଣ୍ଡିଂ here 5 hours. ଆମେ କ'ଣ କରିବା ପିଲେ? 5 hours, it is not a specific time. ଏଟା କୌଣସି ନିର୍ଦ୍ଦିଷ୍ଟ ସମୟ ନୁହଁ, ଏଇଟା ହେଉଛି 5 ଆୱାର୍ସ। ତେଣୁ I have been standing here for ହେବ, ସ୍ପେସିଫିକ୍ ଟାଇମ୍ ନୁହେଁ। ସେଇଟାକୁ ଯଦି ମୁଁ କରିବି, I have been standing here dash 9 a.m. ଦେଖ, 9 a.m. Specific time ହେଇଗଲା, ସ୍ୱତନ୍ତ୍ର ସମୟ ହେଇଗଲା। I have been standing here since, ସେଠି ସ୍ପେସିଫିକ୍ ଟାଇମ୍ ହେଇଗଲା। ତେଣୁ ଆମର ସିନ୍ସ 9 a.m. ହେଇଗଲା। ହେଲା ପିଲେ, ମୁଁ ତୁମକୁ ଦୁଇଟା କୋଶ୍ଚିନ୍ କହୁଛି, ତମେ କୋଶ୍ଚିନ୍ ଦେଖ। ଆମେ କୋଶ୍ଚିନ୍ ଦେଖ ପିଲେ, ଏଠି ମୁଁ ଲେଖୁଛି, It has been raining dash morning. Same ଜିନିଷ ମୁଁ ଲେଖିଲି, It has been raining dash 2 hours.
ଦେଖ, ଏଠି ସ୍ପେସିଫିକ୍ ଟାଇମ୍ ରହିଗଲା। It has been raining dash morning. Dash morning ମାନେ ସକାଳ ଠାରୁ, ସ୍ପେସିଫିକ୍ ଟାଇମ୍, ମର୍ଣ୍ଣିଂ ଟାଇମ୍ ଦେଇଦେଲା। Whereas here it has been raining dash 2 hours. 2 hours ମାନେ କେଉଁ ନିର୍ଦ୍ଦିଷ୍ଟ ଟାୱାର ରହିଲା, ମାନେ ଆୱାର ରହିଲାନି। It is specific time, it is specific period, it is period, it is time. So it has been raining since ଆମେ କରିବା, ସ୍ପେସିଫିକ୍ ଟାଇମ୍ ରହିଲା, ସିନ୍ସ ମର୍ଣ୍ଣିଂ କରିବା। It has been raining, ଏଠି ସ୍ପେସିଫିକ୍ ଟାଇମ୍ ରହିଲାନି, ଆମର ଗୋଟେ କେବଳ 2 ଘଣ୍ଟା ପାଇଁ ରହିଲା। ଆମର ଏଠି ଆମେ ଫର୍ ଲେଖିବା। For a period of time, for a period of time ଆମେ ଫର୍ ଲଗାଇବା। For a specific time, specific time ଆମେ ସିନ୍ସ ଲଗାଇବା। ମୁଁ ଭାବୁଛି ତମେ ସିନ୍ସ ଏବଂ ଫର୍ର ଡିଫରେନ୍ସ ବୁଝିପାରୁଥିବ। ପରୀକ୍ଷାରେ ଯାହା ଆସିବ ତମେ ସବୁ କରିପାରିବ। ନିଶ୍ଚିତ ଭାବେ ପରୀକ୍ଷାରେ ତମର ଏଇଭଳିଆ ଗୋଟେ କୋଶ୍ଚିନ୍ ଆସିବ ଏବଂ ସ୍ପୋକେନ୍ ଇଂଲିଶ, ରିଟିନ୍ ଇଂଲିଶ ତମେ ଯାହା ବି ଲେଖିବ, ସିନ୍ସ ଆଣ୍ଡ ଫର୍ର ୟୁଜ୍ ବହୁତ ଆସିବ। So it is very important for you. ମୁଁ ଭାବୁଛି ତମେ ଏଇଟା ନିଶ୍ଚିତ ଭାବେ ବୁଝିଥିବ। ନେକ୍ସଟ କ୍ଲାସ୍ରେ ଆମେ ଗ୍ରାମାର ଆଉ କିଛି ଆଲୋଚନା କରିବା। Till then, good bye and good night.